ଇଂଲିଶରେ ଓରିଜିନାଲି ମାତ୍ର 1500ଟି ୱାର୍ଡ଼ ଥିଲା, ମାତ୍ର ତାହା ଏବେକୁ 3.5 ଲକ୍ଷରୁ ବି ଅଧିକ ୱାର୍ଡ଼ ଅଛି। ଏତେ ସାରା ୱାର୍ଡ଼ ଆସିଲା କେଉଁଠୁ? ଆମେ ସମସ୍ତେ ଜାଣିଛୁ, ଇଂଲଣ୍ଡର ଅଧା ଦେଶ ଉପରେ ଶାସନ ଥିଲା। ସେମାନେ ଯେଉଁ ଯେଉଁ ଦେଶକୁ ଗଲେ, ସେ ଦେଶର ୱାର୍ଡ଼ ଯାହା ସେମାନଙ୍କୁ ସୁଟ୍ କଲା ବା କହିବାରେ ସହଜ ହେଲା, ତାହା ସେମାନେ ନିଜ ୱାର୍ଡ଼ ଲିଷ୍ଟରେ ସାମିଲ କରିନେଲେ। ଇଂଲଣ୍ଡ ପାଖରେ ଫ୍ରାନ୍ସ ଅଛି ତ ଫ୍ରେଞ୍ଚ ୱାର୍ଡ଼ର କିଛି ସେମାନେ ନିଜ ଲାଙ୍ଗୁଏଜରେ ମିଶାଇ ଦେଲେ। ଜର୍ମାନ ଲାଙ୍ଗୁଏଜର ମଧ୍ୟ ବହୁତ ୱାର୍ଡ଼ ଇଂଲିଶରେ ମିଶିଛି। ଏଇଥିପାଇଁ ଇଂଲିଶରେ ଗୋଟିଏ ରୁଲ୍ ନାହିଁ। ଆମେ ଭାବୁଛେ ଗୋଟିଏ ରୁଲ୍ ଅଛି ତ ସେଇ ଗୋଟିଏ ରୁଲ୍ ଉପରେ ସବୁ ଇଂଲିଶ ଡିପେଣ୍ଡ କରିବ, ଏମିତି ଜମା ବି ନୁହଁ। ଏଇଥିପାଇଁ ହିଁ ଇଂଲିଶ ଶିଖିବା ପାଇଁ ପିଲାଙ୍କୁ ଡିଫିକଲ୍ଟି ହୁଏ ଏବଂ ଇଂଲିଶ ଏକ ୱିକ୍ ଲାଙ୍ଗୁଏଜ୍ ମଧ୍ୟ କୁହାଯାଏ। ମାତ୍ର ଆମେ ଯଦି ପ୍ରାକ୍ଟିସ୍ କରିବା, ଶିଖିବାକୁ ଚେଷ୍ଟା କରିବା ତ ନିଶ୍ଚୟ ଶିଖିପାରିବା। ଯେମିତି ମୁଁ ଶିଖିଲି, ଆପଣ ବି ସେମିତି ଶିଖିପାରିବେ। ନମସ୍କାର, ମୁଁ ମମତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇଂଲିଶ ଲର୍ଣ୍ଣିଂ ଏବଂ ଟିଚିଂକୁ ସ୍ୱାଗତ କରୁଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆସନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଜିର ସାଉଣ୍ଡ ବିଷୟରେ ପଢ଼ିବା। ଜିର ଦୁଇଟି ସାଉଣ୍ଡ, ହାର୍ଡ଼ ସାଉଣ୍ଡ ଏବଂ ସଫ୍ଟ ସାଉଣ୍ଡ। ଜିର ହାର୍ଡ଼ ସାଉଣ୍ଡରେ ଗ ଉଚ୍ଚାରଣ ହେବ ଏବଂ ଜିର ସଫ୍ଟ ସାଉଣ୍ଡରେ ଜ ଉଚ୍ଚାରଣ ହେବ। ଯେମିତି ଆମେ ପ୍ରିଭିୟସ୍ ଭିଡ଼ିଓରେ ସିର ହାର୍ଡ଼ ସାଉଣ୍ଡ ଏବଂ ସଫ୍ଟ ସାଉଣ୍ଡ ବିଷୟରେ ପଢ଼ିଥିଲେ। ସିର ସଫ୍ଟ ସାଉଣ୍ଡ ଏସ୍ ଉଚ୍ଚାରଣ ହେଉଥିଲା ଏବଂ ସିର ହାର୍ଡ଼ ସାଉଣ୍ଡ କେ ଉଚ୍ଚାରଣ ହେଉଥିଲା। ଆଜି ଜିର ସାଉଣ୍ଡ ବିଷୟରେ ପଢ଼ିବା। How to pronounce G. G, ଜ। When G is followed by E, I or Y, then G ର ସାଉଣ୍ଡ କେମିତି ହେବ? ଜ ଉଚ୍ଚାରଣ ହେବ। ଏକ୍ଜାମ୍ପଲ୍ ଦେଖିବା। Page, language, generation, grudge. Page, G ପରେ ଇ, ଜି ପରେ ଇ, ଜି ପରେ ଇ, ଜି ପରେ ଇ ଥିବାରୁ ଆମେ ଜ ଉଚ୍ଚାରଣ କଲେ। ସଫ୍ଟ ଜି, ଜେ ସାଉଣ୍ଡ ଜ। ଜି ପ୍ଲସ୍ I, ମାନେ ଜି ପରେ ଯଦି ଆଇ ଥିବ ତେବେ ଜ ଉଚ୍ଚାରଣ ହେବ। ଏକ୍ଜାମ୍ପଲ୍ ଦେଖିବା। Magic, giant, engine, margin, ginger, gist. G ପରେ I, G ପରେ ଆଇ ଥିବାରୁ ଜ ଉଚ୍ଚାରଣ ହେଲା। ଏମିତି ଜି ପ୍ଲସ୍ ଇ, ଜି ପରେ ଇ ଥିଲେ ଜ ଉଚ୍ଚାରଣ ହେବ। Example: page, large, general, age, gender, germ, gentleman, jail, change. ଦେଖିପାରିଲେ, ଜି ପରେ ଇ ଅଛି ତ ଜ ଉଚ୍ଚାରଣ ହେଉଛି। ସେମିତି ଜି ପ୍ଲସ୍ ୱାଇ, ମାନେ ଜି ପରେ ୱାଇ ଥିଲେ ମଧ୍ୟ ଜ ଉଚ୍ଚାରଣ ହେବ। Egypt, energy, gym, gymnast. ଦେଖିପାରିଲେ, ଜି ପରେ ୱାଇ ଅଛି ତ ଆମେ ଜ ଉଚ୍ଚାରଣ କଲେ। ଏବେ ଆମେ ଜିର ହାର୍ଡ଼ ସାଉଣ୍ଡ ବିଷୟରେ ପଢ଼ିବା। Hard G, G sound ଗ। When G is followed by any other letter except E, I or Y. ମାନେ ଆମେ ପ୍ରଥମେ କ'ଣ ପଢ଼ିଲେ? ଯଦି ଇ, ଆଇ ବା ୱାଇ ଥିବ ତାହେଲେ ଜ ଉଚ୍ଚାରଣ ହେବ। ଏହି ତିନିଟି ଲେଟରକୁ ଛାଡ଼ି ଆଉ ଯେକୌଣସି ଲେଟର ଆସିଲେ ଆମେ ଗ ଉଚ୍ଚାରଣ କରିବା। Example: glove, gum, grab, god, go. G ପରେ ଓ ଅଛି, I, ଇ ବା ୱାଇ ନାହିଁ। ସେମିତି ଜି ପରେ ଓ ଅଛି, I, ଇ ବା ୱାଇ ନାହିଁ।
ଏଠାରେ ଜି ପରେ ଆର୍ ଅଛି, ଏଠାରେ ଜି ପରେ ୟୁ ଅଛି, ଏଠାରେ ଜି ପରେ ଏଲ୍ ଅଛି। ଜି ଗ sound. When G comes last in a word, ଯେତେବେଳେ ଗୋଟିଏ ୱାର୍ଡ଼ରେ ଲାଷ୍ଟରେ ଜି ଆସିବ, ସେତେବେଳେ ମଧ୍ୟ ଆମେ ଗ ଉଚ୍ଚାରଣ କରିବା। ଯେମିତିକି example bag, tag, blog, jug, hug, bag. ଲାଷ୍ଟରେ ଜି ଅଛି ତ ଆମେ ଗ ଉଚ୍ଚାରଣ କରିବା। ଯେମିତିକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି, ରୁଲ୍ସ ଅଛି ତ ତା'ର ଏକ୍ସେପସନ୍ ମଧ୍ୟ ଅଛି। ସେମିତି ଏଥିରେ ମଧ୍ୟ ଏକ୍ସେପସନ୍ ଅଛି। ଏହି ଏକ୍ସେପସନ୍ କ'ଣ ପାଇଁ ଅଛି, ତାହା ମୁଁ ମୋର ଭିଡ଼ିଓର ଏଣ୍ଡିଂରେ କହିବି। ତ ଏବେ ଦେଖିଦେବା ଏକ୍ସେପସନ୍ କ'ଣ। ବିଗିନ୍, ଜି ପରେ ଆଇ ଅଛି, କିନ୍ତୁ ମୁଁ ପ୍ରଥମେ କ'ଣ କହିଥିଲି? ଆଇ ଥିବ ତ ଜ ଉଚ୍ଚାରଣ ହେବ, କିନ୍ତୁ ଏଠାରେ ଗ ଉଚ୍ଚାରଣ ହେଉଛି। Begin, finger, giggle, girth, tiger, gear, linger, girl, together, forgive, get, hunger, gift, target, give. ଏଠାରେ ଆମେ ଦେଖିଲେ ଜି ପରେ I E ଅଛି, ତ ରୁଲ୍ ଅନୁସାରେ, ମୁଁ ପ୍ରଥମେ କହିଥିବା ରୁଲ୍ ଅନୁସାରେ ଏଠାରେ ଜ ଉଚ୍ଚାରଣ ହେବା କଥା, କିନ୍ତୁ କ'ଣ ହେଉଛି? ଗ ଉଚ୍ଚାରଣ ହେଉଛି। ଆମେ ଏଠି କହୁଛେ କି ବିଜିନ୍? ନା, ଆମେ ବିଗିନ୍ କହୁଛେ। ତ ଏହି ଏକ୍ସେପସନ୍କୁ ଆମକୁ ମନେ ରଖିବାକୁ ହେବ। These words are German origin word, ସେଇଥିପାଇଁ ଏହାକୁ ରୁଲ୍ର ଏକ୍ସେପସନ୍ ରହିଛି। ଏଠାରେ ୱାର୍ଡ଼ରେ ଡବଲ୍ ଜି ମଧ୍ୟ ଆମେ ଦେଖିବାକୁ ପାଉ। ତାର ସାଉଣ୍ଡ କେମିତି ହେବ? ଗ ପରି ହେବ। ଏକ୍ଜାମ୍ପଲ୍ ଡଗର, ସ୍ୱେଗର, ରେଜ୍ଡ, ଟ୍ରାଇଗର। ଏଠାରେ ଡବଲ୍ ଜି ଅଛି ତ ଗ ଉଚ୍ଚାରଣ ହେଉଛି। ମୁଁ ପ୍ରଥମେ ଯେଉଁ ତିନୋଟି ରୁଲ୍ କହିଲି, ଏହା ହେଉଛି ଇଂଲିଶର ବେସିକ୍ ରୁଲ୍। ଏହାକୁ ଛାଡ଼ି ଯଦି ଏକ୍ସେପସନ୍ ଆସୁଛି ବା ଏହି ରୁଲ୍କୁ ବିରୋଧ କରି କିଛି ୱାର୍ଡ଼ ଆସୁଛି, ତ ଆପଣ ବୁଝିଯିବେ କି ଏହା କୌଣସି ଅଲଗା ଲାଙ୍ଗୁଏଜରୁ ଇଂଲିଶକୁ ଆସିଛି, ତେଣୁ ଏହାର ଉଚ୍ଚାରଣ ଅଲଗା ହେଉଛି ଏବଂ ଏହା ଏହି ନିୟମକୁ ମାନୁନାହିଁ। ଯେମିତିକି ମୁଁ କହିଲି ବିଗିନ୍, ଫିଙ୍ଗର, ଗିଗିଲ୍, ଗର୍ଥ, ଏଗୁଡ଼ା ସବୁ କ'ଣ? ଜର୍ମାନ ଅରିଜିନ୍ ୱାର୍ଡ଼, ତେଣୁ ଏହା ଏହି ରୁଲ୍କୁ ମାନୁନାହିଁ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣ କିଛି ନୂଆ ଆଜି ଶିଖିଥିବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.